ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ପାର୍ବତୀର ଭଉଣୀ ରୂପା, ମାନେ ତାର ନିଜ ଭଉଣୀ କି ନିଜର ନୁହଁ ସେ ଜାଣିନି। ଆଉ ରଞ୍ଜନ ସିଂ ତାକୁ ବାହା ହେବା ପାଇଁ ଯେତେବେଳେ ପ୍ରପୋଜ୍ କରିଥାଏ, ପାର୍ବତୀକୁ ଜୋର ଜବରଦସ୍ତ ବାହା ହେବା ପାଇଁକା ରୂପାକୁ କିଡ଼ନାପ୍ କରି ରଖିଥାଏ ଆଉ ତାକୁ ଟର୍ଚର୍ କରିଥାଏ। ଆଉ ଯେତେବେଳେ ଦେଖେ ତା ଭଉଣୀର ମେଡ଼ିସିନ ରଞ୍ଜନ ହାତରେ ଅଛି, ତ ତାକୁ ପାର୍ବତୀ ଯାଇକି ଧମକ ଚମକ ଦେଉଥିବା ସମୟରେ ମେଡ଼ିସିନ କେମିତି ଦେ ଏମିତି କହୁଥିବା ତାକୁ ରଞ୍ଜନ କହିବ କି ମୁଁ ମେଡ଼ିସିନ ଦେବି, ଆଉ ତୁ ଯେତେବେଳେ ମୋତେ ବାହା ହେବା ପାଇଁ ପ୍ରପୋଜ୍ କରିବୁ ତ ମୁଁ ସେତେବେଳେ ମେଡ଼ିସିନ ଦେବି। ଶୁଣ, ମୁଁ ତୋତେ ୱାର୍ଣ୍ଣିଂ ଦେଉଛି, ତୁ ଏଇ 10 ମିନିଟ୍ ଭିତରେ ଆସିକି ମୋତେ ପୁରା ନମ୍ର ଭଦ୍ର ଭାବରେ କହିବୁ କି ଶୁଣ, ମୁଁ ତୁମ ପ୍ରସ୍ତାବରେ ରାଜି ଅଛି, ଆଉ ତୁମେ ମୋ ଭଉଣୀକି ମେଡ଼ିସିନ ଦିଅ, ତୁମ କଥାରେ ମୁଁ ରାଜି ହେବି ଆଉ ମୁଁ ତୁମକୁ ବାହା ହେବା ପାଇଁକା ରାଜି ହେବି। ଏମିତି କହିକି ରୂପା ଅସ୍ତବ୍ୟସ୍ତ ହେଉଥିବା ସମୟରେ ପାର୍ବତୀ ଦୌଡ଼ି ଆସିକି ତା ଭଉଣୀ ପାଖକୁ ପୁଣି ପଳେଇ ଆସେ। ଆଉ ପୁଣି ଇଆଡ଼ୁ ସିଆଡ଼ୁ ବହୁତ ଭାବିକି ପୁଣି ଭାବେ, ଆଉ ପୁଣି ରଞ୍ଜନ କହିବ କି କ'ଣ ହେଲା ପାର୍ବତୀ, ମୁଁ ତୋତେ ବାହା ହେବାକୁ ଚାହୁଁଥିଲି, ଆଉ ତୋ ଭଉଣୀର ମେଡ଼ିସିନ ପାଇଁ କ'ଣ ତୁ ଏତିକି କରିପାରିବୁନୁ? ତାକୁ ଆହୁରି ଦୋଛକିରେ ପକାଇଦିଏ ରଞ୍ଜନ ସିଂ। ଆଉ ଏପଟେ ପାର୍ବତୀ କ'ଣ କରିବ କ'ଣ ନାହିଁ ସେ ବି ନିଜେ ଜାଣିନି, ସେ ତା ସ୍ୱାମୀ କି କିଏ ବୋଲିକା ଏମିତି କନଫ୍ୟୁଜ୍ ଅଛି। ଯେହେତୁ ତା'ର ପଛ କଥା ସବୁ ମନେ ପଡ଼ୁନି, ସେ କିଛି ବି ଜାଣିପାରୁନି ସେ ତା ପରିବାର ନା କ'ଣ। ପୁଣି ଯାଇକି ରଞ୍ଜନ କଥାରେ ରାଜି ହେଇକି ପାର୍ବତୀ କ'ଣ କରେ ନା ଯାଇକି ତା କଥାରେ ସେଇଆ ହିଁ କରେ ଯାହା ରଞ୍ଜନ କହିଥିଲା। ଶୁଣ, ମୁଁ ତମେ ଯାହା କହିବ ମୁଁ ତୁମ କଥା ରାଜି, ମୁଁ ତୁମକୁ ବାହା ହେବାକୁ ଚାହୁଁଛି, ଆଉ ମୋ ଭଉଣୀ ପାଇଁକା ତୁମେ ଯେଉଁ ମେଡ଼ିସିନ ଆଣିଛି ତ ମେଡ଼ିସିନ ଦିଅ, ମୁଁ ତୁମ କଥା ରାଜି। ରଞ୍ଜନ ଶୁଣି ପାର୍ବତୀର କଥା ଶୁଣି ହସିବାକୁ ଲାଗେ, ଯେହେତୁ ତା ଗୋଡ଼ ତଳେ ପଡ଼ିଥିବାରୁ। ଆଉ ତା ଲୋକକୁ କୁହେ ଆଉ ତା ଭଉଣୀକି ମେଡ଼ିସିନ ଦେବା ପାଇଁକା। ତା ଲୋକ ରଞ୍ଜନ କଥା ଶୁଣିକି ସାଙ୍ଗେ ସାଙ୍ଗେ ଯାଆନ୍ତି ମେଡ଼ିସିନ ବାହାର। ଏପଟେ ରଞ୍ଜନ ସିଂ ପାର୍ବତୀ ତା ଗୋଡ଼ ଧରିକି କାନ୍ଦୁଥିବା ସମୟରେ, ଗିଡ଼ଗିଡ଼ା ହେଉଥିବା ସମୟରେ ରଞ୍ଜନ ସିଂ ବହୁତ ଠୋ ଠୋ ହେଇକି ହସିବାକୁ ଲାଗେ, ଯେହେତୁ ତାକୁ ମଜା ଲାଗେ ନା, ଯେହେତୁ ତା କଥାରେ ସମସ୍ତେ ଉର୍ବସ ହୁଅନ୍ତି। କାରଣ ପାର୍ବତୀର ଭଉଣୀର ଜୀବନ ତା ହାତରେ ନା। ତା ଲୋକକୁ କହିଲା ମାତ୍ରେ ତା ଲୋକ ଯାଇକି ରୂପାକୁ ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ଦିଅନ୍ତି। ଇଞ୍ଜେକ୍ସନ୍ ଦେବା ମାତ୍ରେ ରୂପା ବହୁତ ଚିଲେଇକି ଉଠେ, ଆଉ ପାର୍ବତୀ ଦୌଡ଼ି ଆସି ତା ଭଉଣୀକୁ ଜାବୁଡ଼ି ଜାବୁଡ଼ିକି ଧରି ପକାଏ ତା ଭଉଣୀ ବୋଲି। ସୋ ଦର୍ଶକ ବନ୍ଧୁ, ରୂପାର କ'ଣ ହୋସ୍ ଫେରି ଆସିବ? ଆଉ ପାର୍ବତୀ କ'ଣ ରଞ୍ଜନକୁ ବାହା ହେବା ପାଇଁକା କ'ଣ ସତରେ ରାଜି ହେଇଯିବ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ତୋରି ପାଇଁ ତୋ ପାଇଁ ସିରିଏଲର ସବୁଦିନ ଅପଡ଼େଟ୍ ପାଇବା ପାଇଁ ହେଲେ ଚ୍ୟାନେଲ୍ ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ।